ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସାରୁର ବିଭିନ୍ନ ପ୍ରକାର ରେସିପି ଖାଇଥିବେ। ଆଜି ସାରୁର ଗୋଟେ ବହୁତ ମଜାଦାର ରେସିପି ବନେଇବା, ଯେଉଁଟାକି ଆପଣମାନଙ୍କୁ ଖଟା ମିଠା ଏବଂ ଯଦି ଜରୁଆ ପାଟିକି ତ ଆପଣମାନେ ଜରୁର ଉଠିଥିବେ, ତ ବହୁତ ହି ଟେଷ୍ଟି ଲାଗିବ। ନର୍ମାଲି ବି ବହୁତ ହି ବଢ଼ିଆ ତରକାରୀ ସେଇଟା। ତ ଚାଲନ୍ତୁ ଆମେ ଦେଖିବା ଏବେ ଆମର ସାରୁର ଏଇ ନୂଆ ତରକାରୀଟି।
ଫ୍ରେଣ୍ଡସ୍, ସାରୁର ଏଇ ତରକାରୀଟି ବନାଇବା ପାଇଁ ଏଠୁ 3ରୁ 4ଟି ମୁଁ ସାରୁ ନେଇଛି। ସାରୁକୁ ପ୍ରଥମେ ଆମେ ତା'ର ଚୋପା ଛଡ଼ାଇ ଦେବା। ତ ଆପଣମାନେ ଯେକୌଣସି ସ୍ପୁନ୍ କିମ୍ବା ଛୁରୀର ପଛପଟ ସାହାଯ୍ୟରେ ସାରୁକୁ ଚୋପା ଛଡ଼ାଇ ନେବେ ଏବଂ ତାକୁ ଏମିତି ପତଳା ପତଳା କରିକି କାଟି ନେବେ। ବେଶୀ ପତଳା କି ବେଶୀ ମୋଟା କରିକି କାଟିବେ ନାହିଁ। ତାପରେ ଆମେ ପ୍ୟାନ୍ ଗରମ କରିକି ତେଲ ଗରମ କରିଦେବା ଏବଂ ସେଥିରେ ଆମେ ଯେଉଁ କାଟିଥିବା ସାରୁକୁ ପ୍ରଥମେ ଭାଜି ନେବା। ସାରୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସାରୁକୁ ଏଇଭଳି ଭାବରେ ଭାଜିଲେ ସାରୁର ଲାଳୁଆ ଅଂଶଟା ବେଶୀ ଜଣାପଡ଼ିବ ନାହିଁ। ତ ଏଇଭଳି ଭାବରେ ମୁଁ ଓଲଟ ପାଲଟ କରିକି ଭାଜି ଦେଉଛି ଏବଂ କିଛି ସମୟ ପାଇଁ ତାକୁ ମଧ୍ୟ ଘୋଡ଼େଇ ନେଉଛି। 2 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀକି କାଢ଼ି ଦେଉଛି। ଦେଖନ୍ତୁ, ସାରୁ ଆମର ଟିକେ ଟିକେ ଦୁଇ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସାରୁକୁ କାଢ଼ି ନେବା। ସାରୁକୁ ପ୍ୟାନ୍ରୁ କାଢ଼ି ସାରିଲା ପରେ ଏବେ ସେହି ପ୍ୟାନ୍ରେ ଯେଉଁ ବଳକା ତେଲ ଅଛି, ସେଥିରେ ଆମେ କିଛି ଜୁଆଣି, କିଛି ଜିରା ଏବଂ କିଛି ହେଙ୍ଗୁ ପକାଇ ନେବା। ସବୁ ଭଲ ଭାବରେ ଫୁଟିଗଲା ପରେ କଟା ଯାଇଥିବା ପିଆଜକୁ ଆମେ ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି ମୁଁ ପୁରା ଫାଇନ୍ ଚପ୍ କରିନେଇଥିଲି, ତାକୁ ପକାଉଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଏବଂ ତାକୁ ଭଲ ଭାବରେ ପିଆଜ ସହିତ ଫ୍ରାଏ କରିବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ପକାଇବା। ମସଲା ଆମର ଜଳିବନି, ସେଥିପାଇଁ ଆମେ ଟିକେ ହାଲକା ପାଣି ଆଡ଼୍ କରିବା ଏବଂ ମସଲାକୁ ଭଲ ଭାବରେ କଷି ନେବା। ମସଲା ଆମର ଅଧା ଅଧି କଷି ହେଇଗଲା ପରେ ଏବେ 2ଟା ଟମାଟର ପ୍ୟୁରିକୁ ଆମେ ସେଥିରେ ପକାଇବା। ଟମାଟୋକୁ ଆମର ମସଲା ସହିତ ଭଲ ଭାବରେ କଷି ନେବା, ଯେମିତି ଟମାଟୋର କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ ଏବଂ ମସଲା କଷି ହେଇକି ଭଲ ଭାବରେ ଆମର ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଯିବ। ତ ମସଲାଟି କଷି ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ସେଥିରେ 1 ଚାମଚ ଭଳିଆ ଆମଚୁର ପାଉଡ଼ର ଆଡ଼୍ କରିବା। ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ସେଥିରେ ଭାଜିକି ରଖିଥିବା ସାରୁକୁ ପକାଇବା। ସାରୁକୁ ମସଲା ସହିତ କିଛି ସମୟ ପାଇଁ ଫ୍ରାଏ କରିବା। ତାପରେ ସେଥିରେ ଆବଶ୍ୟକ ମୁତାବକ ପାଣି ଆଡ଼୍ କରିବା। ମୁଁ ଏଥିରେ 1.5 କପ୍ ଭଳିଆ ପାଣି ଆଡ଼୍ କରୁଛି। ତାପରେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଘୋଡ଼େଇ ଦେବା। 7ରୁ 8 ମିନିଟ୍ ପରେ ମୁଁ ଘୋଡ଼ଣୀକୁ କାଢ଼ି ଦେଇଛି। ଚାଲନ୍ତୁ ଚେକ୍ କରିନେବା ଆମର ସାରୁ ତରକାରୀ। ତ ଦେଖନ୍ତୁ, ଏଠି ସାରୁ ତରକାରୀ ଆମ ଜୁକୁଜୁକିଆ ଟାଇପ୍ର ହେଇଯାଇଛି ଏବଂ ସାରୁ ମଧ୍ୟ ଆମର ଏଠି ସିଝି ଯାଇଛି। ଏବେ ସେଥିରେ କସ୍ତୁରୀ ମେଥି ପକାଇ ନେବା। ଲାଷ୍ଟରେ କିଛି ଧନିଆ ପତ୍ର ଛିଞ୍ଚି ନେବା। ଆମର ଚଟପଟା ସାରୁ ତରକାରୀ ଏବେ ଭାତ ସହିତ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ସାରୁର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ, ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।